ହାର୍ଟବିଟ୍ ବଢ଼ାଉଛି ଭୋଟିଂ। କିଏ କାହାକୁ ଭୋଟ ଦେଉଛନ୍ତି କିଛି କହୁନାହାନ୍ତି। କ୍ରସ୍ ଭୋଟିଂ ସନ୍ଦେହରେ ଦାଶରଥୀ, ରମେଶ ଓ ଚନ୍ଦ୍ରମଣି। ଉପାସନାଙ୍କ ଦ୍ୱିତୀୟ ବାଲାଟ ପେପରକୁ ନେଇ ବିରୋଧୀଙ୍କ ପ୍ରଶ୍ନ। ଦତ୍ତେଶ୍ୱର ଦିଲ୍ଲୀପଙ୍କ ମଧ୍ୟରେ କଡ଼ା ଟକ୍କର। ରୋଚକ ସ୍ଥିତିରେ ରାଜ୍ୟସଭା ନିର୍ବାଚନ। ଜଣେ ଜଣେ ବିଧାୟକ ଆସି ବିଧାନସଭାରେ ନିଜର ମତଦାନ ଦେଉଛନ୍ତି। ଆଉ କିଛି ସମୟ ପରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟି ରାଜ୍ୟସଭାର ଚତୁର୍ଥ ଆସନ କିଏ ହାତେଇବ ଜଣାପଡ଼ିବ। ଏହାରି ମଧ୍ୟରେ କିନ୍ତୁ ଗୋଟିଏ ପରେ ଗୋଟିଏ ଅପଡେଟ୍ ସାମ୍ନାକୁ ଆସୁଛି। ବିଜେଡି ହ୍ୱିପ୍ ଜାରି କରିବା ସତ୍ତ୍ୱେ ଦେଖା ଦେଇନଥିବା ବିଜେଡି ବିଧାୟକ ଚକ୍ରମଣି କହଁର ଆଜି ବିଧାନସଭାକୁ ଏକା ଆସି ଭୋଟ ଦେଇଥିଲେ। ସେହି ସମୟରେ ବିଧାୟକ ଶାରଦା ପ୍ରସନ୍ନ ତାଙ୍କ ହାତ ଧରି ଚାଲୁଥିବା ଦେଖିବାକୁ ମିଳିଥିଲା। ଏହାପରେ ସେ ଭୋଟ ଦେଇ ଆସିଛନ୍ତି କି ନାହିଁ, ଗଣମାଧ୍ୟମକୁ ଦେଖି ଦୌଡ଼ି ପଳାଇଥିଲେ ଚକ୍ରମଣି, ଯାହାର ଦୃଶ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ବିଧାୟିକା ଉପାସନା ମହାପାତ୍ରଙ୍କ ଭୋଟକୁ ନେଇ ବିବାଦ ଦେଖାଦେଇଛି। ବାଲାଟ ପେପରରେ ଓଭର ରାଇଟିଂ ପାଇଁ ଦ୍ୱିତୀୟ ବାଲାଟ ମାଗିଲେ ବିଧାୟିକା। ଏହାକୁ ବିଜେଡି କଂଗ୍ରେସ ଏଜେଣ୍ଟ ବିରୋଧ କରିଥିଲେ। ସେଥିପାଇଁ ମତଦାନ କିଛି ସମୟ ପାଇଁ ସ୍ଥଗିତ ରଖାଯାଇଥିଲା। ମତଦାନ ଦେବା ପରେ ରମେଶ ଜେନାଙ୍କ ମନ୍ତବ୍ୟ ସସ୍ପେନ୍ସ ବଢ଼ାଇଛି। ଯାହାକୁ ଭୋଟ ଦେବା କଥା ଦେଇଛି, ଏତେ ଖୋଲିକି କହିହେବ ନାହିଁ। ଗଣତି କ'ଣ ହେବ ମୋତେ ଜଣା ନାହିଁ ବୋଲି ପ୍ରତିକ୍ରିୟା ଦେଇଛନ୍ତି ରମେଶ ଜେନା। କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗ ଭୋଟ ଦେଇ କହିଲେ, ପିସିସି ସଭାପତି ଯାହାକୁ କହିଥିଲେ ତାଙ୍କୁ ହିଁ ଭୋଟ ଦେଲି। ଯାହାଙ୍କୁ ନିର୍ଣ୍ଣୟ କରିଥିଲି ତାଙ୍କୁ ଭୋଟ ଦେଇଛି। ଯୋଗାଯୋଗ ହୋଇପାରୁନଥିବା ପ୍ରଶ୍ନରେ ଜବାବ ରଖିଥିଲେ, ମୋ ଘର ପାହାଡ଼ ଉପରେ, ନେଟୱାର୍କ ନଥିଲା। ହ୍ୱିପ୍ ମାନି ନଥିବାରୁ ଦୁଇଥର ନୋଟିସ୍ କରିଥିଲା କଂଗ୍ରେସ। ଅପରପକ୍ଷରେ ରାଜ୍ୟସଭା ନିର୍ବାଚନରେ ଦିଲ୍ଲୀପ ରାୟ ନିଶ୍ଚୟ ଜିତିବେ ବୋଲି କହିଲେ ବିଜୟ ମହାପାତ୍ର। ଦିଲ୍ଲୀପ ରାୟଙ୍କ ସହିତ ଭେଟ ହୋଇଛି, ମନମୋହନ ସାମଲଙ୍କ ସହିତ ଭେଟ ହୋଇନାହିଁ ବୋଲି କହିଲେ ବିଜୟ ମହାପାତ୍ର। ଦିଲ୍ଲୀପ ରାୟ ହିଁ ଚତୁର୍ଥ ଆସନ ଜିତିବେ ବୋଲି ଶାସକ ବିଜେପିର ବିଧାୟକମାନେ ଦମ୍ଭୋକ୍ତି ଦେଖାଇଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।